ତାମିଲନାଡୁର ରାମେଶ୍ୱର ମନ୍ଦିର ନିକଟରେ ପୁରୀ ଭାଗବତ ଆଶ୍ରମର ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଓ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ପୁରୀ ଭାଗବତ ଆଶ୍ରମର ଭାରତ ପ୍ରତିଷ୍ଠିତ ବାବା ଶ୍ରୀ ଚୈତନ୍ୟ ଚରଣ ଦାସ ମହାରାଜଙ୍କ ସ୍ମୃତି ଆଚରଣ ପାଇଁ ବାବାଙ୍କର ଆଦେଶ ଦେଇଥିଲେ। ଚାରିଧାମରେ ଭାଗବତର ପ୍ରଚାର ଓ ପ୍ରସାର ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଜୀବନ ବିତାଇବା, ଦେଶର ମଙ୍ଗଳ କାମନା କରିବା ପାଇଁ ଉଦ୍ୟମ କରିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବସବାସ କରୁଥିବା ଅଗଣିତ ଭକ୍ତମାନଙ୍କୁ ନେଇ ଆସିଛନ୍ତି ରାମେଶ୍ୱର ଧାମକୁ। ଆୟୋଜକ ମୁଖ୍ୟ ବାବା ଶ୍ରୀ ବ୍ରଜବନ୍ଧୁ ଦାସ ମହାରାଜ, ତାଙ୍କ ସହିତ ବାବା ଶ୍ରୀ ବଂଶୀଧର ଦାସ, କୃଷ୍ଣ ଦାସ, ପ୍ରେମାନନ୍ଦ ଦାସ, କିଶୋରୀ ଦାସ ଓ ଅନ୍ୟମାନେ। ରାମେଶ୍ୱରରେ 7 ଦିନ ଧରି ଚାଲୁଥିବା ମହୋତ୍ସବ ଲୋକମାନଙ୍କୁ ଆକର୍ଷଣ କରିଦେଇଛି। ଏଠାରେ 22 କୁଣ୍ଡର ସ୍ନାନ, ରାମେଶ୍ୱରଙ୍କ ଦର୍ଶନ, ରାମକୁଣ୍ଡ, ଆରବ ସାଗର ଓ ବଙ୍ଗୋପସାଗର ସଙ୍ଗମ ସ୍ଥଳରେ ଲୋକମାନଙ୍କର ବୁଡ଼ ଓ ସାଗର ଗର୍ଭରେ ଥିବା ବୋଟ୍, ସେତୁ ବନ୍ଧ ମନୋହର ଦୃଶ୍ୟ, ଅତ୍ୟନ୍ତ ସମୁଦ୍ରର ଢେଉ ଜନସାଧାରଣଙ୍କୁ ମୁଗ୍ଧ କରାଉଛି। ନରସିଂହପୁରରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।